ଆଜି ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ଧର୍ମଘଟ। ସାରା ରାଜ୍ୟରେ ଆଜି ବନ୍ଦ ରହିଛି ଅଟୋ ଏବଂ ଟ୍ୟାକ୍ସି ଚଳାଚଳ। ଏକାଧିକ ଅଟୋ ଚାଳକ ସଂଘ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜଧାନୀ ଅଟୋ ଚାଳନକୁ ନିଷେଧ କରି ରାଜ୍ୟ ସରକାର 1.5 ଲକ୍ଷ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ଜୀବିକା ଧ୍ୱଂସ କରିବା ପାଇଁ ବସିଥିବା ସଂଘ ଅଭିଯୋଗ କରିଛି। 200ଟି ବସ୍ ରାଜ୍ୟ ବାହାରୁ ଆଣି ଭୁବନେଶ୍ୱରରେ ଚଳାଇବା ଏବଂ ସାଇକେଲ ଭଡ଼ାରେ ଯୋଗାଇ ଦେବା ଯୋଜନା ଦ୍ୱାରା ସରକାର ସେମାନଙ୍କ ପେଟକୁ ଲାତ ମାରୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଦେଶୀ କମ୍ପାନୀ ପ୍ରୀତି ସହ ଅନଲାଇନ୍ ସେବାକୁ ମଧ୍ୟ ସଂଘ ବିରୋଧ କରିଛି। ଏଥିପାଇଁ ଆଜି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଟୋ ଏବଂ ଟ୍ୟାକ୍ସି ଚାଳକ ସଂଘ। ଏନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ରାଲି ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସି ସେଠାରେ ଏକ ସଭା କରାଯିବ। ଏହା ସହିତ ରାଜ୍ୟ ସରକାରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ଆଜି ବନ୍ଦ ରହିଛି। ବିଭିନ୍ନ ଅଟୋ ଟ୍ୟାକ୍ସି ଚାଳକ ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର କହିବା କଥା ଯେ ଭୁବନେଶ୍ୱରରେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଦ୍ୱାରା ଶହ ଶହ ଅଟୋ ଏବଂ ଟ୍ୟାକ୍ସି ଚାଳକ ସେମାନଙ୍କର ଜୀବିକା ହରାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 200ଟି ବସ୍ ଆସି ରାଜଧାନୀରେ ନୂଆ ବସ୍ ଚଳାଚଳ କରିବା ଏବଂ ରାଜଧାନୀରେ ସାଇକେଲ ଭଡ଼ାରେ ଦିଆଯିବା ପରି ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି ସରକାର, ଯାହାକୁ ନେଇ ଅଟୋ ଏବଂ ଟ୍ୟାକ୍ସି ଚାଳକ ସଂଘ ତରଫରୁ ତୀବ୍ର ବିରୋଧ କରାଯାଇଛି ଏବଂ ସେମାନେ କହିଛନ୍ତି ଯେ ଏ ନିଷ୍ପତ୍ତି ଦ୍ୱାରା ସେମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିବ, ତ ସେମାନେ ବେରୋଜଗାର ହେବାର ବଡ଼ ଆଶଙ୍କା ରହିଛି। ସେଥିପାଇଁ ଏ ଆନ୍ଦୋଳନ ଆଜି ବିଭିନ୍ନ ଅଟୋ ଟ୍ୟାକ୍ସି ଚାଳକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏକାଧିକ ଅଟୋ ଚାଳକ ସଂଘ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ରାଜଧାନୀରେ ଅଟୋ ଚାଳନାକୁ ନିଷେଧ କରି ରାଜ୍ୟ ସରକାର 1.5 ଲକ୍ଷ ଅଟୋ ଟ୍ୟାକ୍ସି ଚାଳକଙ୍କ ଜୀବିକା ଧ୍ୱଂସ କରିବା ପାଇଁ ବସିଥିବା ସଂଘ ଅଭିଯୋଗ କରିଛି। ସଂଘର ଯେଉଁ କହିବାର କଥା ହେଉଛି ଯେ 200 ବସ୍ ରାଜ୍ୟ ବାହାରୁ ଆଣି ଭୁବନେଶ୍ୱରରେ ଚଳାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ସାଇକେଲ ଭଡ଼ାରେ ଯୋଗାଇ ଦିଆଯିବ, ଯାହାଫଳରେ ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ପ୍ରଭାବିତ ହେବ, ଯେଉଁଥିପାଇଁ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ମଧ୍ୟ ଆଜି ରାଜଧାନୀରେ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଅଟୋ ଟ୍ୟାକ୍ସି ଚଳାଚଳ ବନ୍ଦ କେତେ ପ୍ରଭାବିତ କରିଛି ରାଜଧାନୀରେ ଯାତ୍ରୀ ପରିବହନକୁ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବେ ଆଜି ସାରା ରାଜ୍ୟରେ ଅଟୋ ଟ୍ୟାକ୍ସି ଚାଳକ ସଂଘ ଧର୍ମଘଟ ଡାକରା ଦେଇଛନ୍ତି, ଧର୍ମଘଟକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ଅଟୋ ଚାଳକ ଆଉ ଟ୍ୟାକ୍ସି ଚାଳକ ସଂଘ ଧର୍ମଘଟକୁ ଓହ୍ଲାଇଛନ୍ତି। ସକାଳୁ ଅନେକ ଚିତ୍ର ଆମେ ଦେଖିଲୁଣି କି ଟଲିରେ ମଧ୍ୟ ଯାତ୍ରୀମାନେ ଯାଉଛନ୍ତି ବସିକି, କ୍ୟାବ୍ ମଧ୍ୟ ଚଳାଚଳ ହେଇପାରୁନି, ଓଲା ଉବେର ସେୟା ମଧ୍ୟ ବନ୍ଦ ରହିଛି। ତ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ଟଲିରେ ମଧ୍ୟ ଯିବାକୁ ଯାତ୍ରୀମାନେ ପଛଉନାହାନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖିଲୁ କି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ମଧ୍ୟ ଯାତ୍ରୀମାନେ ଟଲିରେ ବସିକି ଯାଉଛନ୍ତି, ଯେହେତୁ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଓ ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଅଛୁ, ଏଠି ମଧ୍ୟ ସଂଘ ଆନ୍ଦୋଳନକୁ ଓହ୍ଲେଇଛି, ରାସ୍ତା ଉପରେ ଅଛନ୍ତି ସେମାନେ, ପିକେଟିଂ କରୁଛନ୍ତି ଓ ଅଟୋ ଚଳାଚଳ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ତାଗିଦ କରୁଛନ୍ତି ଓ କ୍ୟାବ୍ ଚଳାଚଳକୁ ମଧ୍ୟ ତାଗିଦ କରୁଛନ୍ତି। ଆଚ୍ଛା, ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି, କାହିଁ ଆଜି ଆପଣମାନେ ଧର୍ମଘଟକୁ ଓହ୍ଲେଇଛନ୍ତି?
ପ୍ରମୁଖ ଦାବି ହେଉଛି ପ୍ରଥମ ଥର ପାଇଁ ଅଟୋ ଏବଂ ଟ୍ୟାକ୍ସି ଏକାଠି ହେଇଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଲେ, ଟ୍ୟାକ୍ସିର ଭଡ଼ା ବୃଦ୍ଧି ହେଲାନି କି ଅଟୋର ଭଡ଼ା ବୃଦ୍ଧି ହେଲାନି। ମା ସିଟ୍ ନାଁରେ ଗୋଟେ ଅଟୋ କୋଉଠି ଥୋଇବା ପାଇଁ ସ୍ଥାନ ନାହିଁ, ଯେଉଁଠି ଥୋଇଲା ଆଇସି ଗୋଟେ ପାହାଡ଼ ତାପରେ ପଡ଼ିଲା। ଏବଂ 200 ନୂଆ ବସ୍ ଆଣୁଛନ୍ତି, ସାଇକେଲ ସେବା ଦେବା ପାଇଁ ଯୋଜନା କରୁଛନ୍ତି। ଯିଏ ପୂର୍ବରୁ ସେବା ଦେଇ ଯାଉଛନ୍ତି, ଟ୍ୟାକ୍ସି ହେଉ ଅଟୋ ହେଉ, ଯେଉଁମାନେ ଯାତ୍ରୀ ସେବା ଦେଉଛନ୍ତି, ଆଜି ଆପଣ ଦେଖିଲେ ଟଲିରେ ଯାଉଛନ୍ତି। ୟାକୁ ସରକାରକୁ, କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ କିଭଳି ଯାତ୍ରୀ ହନ୍ତସନ୍ତ ହେଉଛନ୍ତି, ଏ ସେବା କେଉଁମାନେ ଦେଉଛନ୍ତି। ଓଲା ଉବର ଯେଉଁଭଳି କମ୍ପାନୀକି ଆପଣମାନେ ସୁଯୋଗ ଦେଲେ, ରାଜ୍ୟ ସରକାର ଦେଲା, କେନ୍ଦ୍ର ଆଣିକିରି ଦେଲା, ପୁରେଇଲା, ତା ଦେହରେ ବି ପେଟ ନାତ ମରା ହେଲା, ଅଟୋବାଲାଙ୍କର ପେଟ ନାତ ମାରିଲା, ଟ୍ୟାକ୍ସି ନେମି ପେଟ ନାତ ମାରିଲା। ତେଣୁ ଆ ବିରୁଦ୍ଧରେ ଆମେ ଏକାଠି ହେଇଛୁ। ଅଟୋ ଚାଳକ ମହାସଂଘ, ନିଖିଳ ଓଡ଼ିଶା ଟ୍ୟାକ୍ସି ମହାସଂଘ ଏବଂ ରାଜଧାନୀ ଅଟୋ ଚାଳକ ସଂଘ ମିଳିତ ଭାବରେ ଏ ଆନ୍ଦୋଳନକୁ ଲଢ଼େଇ କରୁଛୁ। କେବଳ ଭୁବନେଶ୍ୱର ହେଉନି, ଆପଣ ସୁନ୍ଦରଗଡ଼ ଦେଖନ୍ତୁ, ରାଉରକେଲା ଦେଖନ୍ତୁ, ବ୍ରହ୍ମପୁର ଦେଖନ୍ତୁ, ପୁରୀ ଦେଖନ୍ତୁ, ଗଞ୍ଜାମ ଦେଖନ୍ତୁ, ଇଏ ଓଡ଼ିଶା ସାରା ଏ ମୁଭମେଣ୍ଟ ହେଉଛି। ପ୍ରଥମ ଥର ପାଇଁ ଅଟୋ ଆଉ ଟ୍ୟାକ୍ସି ଏକାଠି ହେଇଛନ୍ତି, ରାଜରାସ୍ତା ଓହ୍ଲେଇଛନ୍ତି।
ଆଚ୍ଛା, ଆପଣମାନେ ଯାହାକୁ ବିରୋଧ କରୁଛନ୍ତି, ଦେଖନ୍ତୁ ଗୋଟେ ଡେଭଲପମେଣ୍ଟ ସିଟିରେ ଓଲା ଉବେର କ୍ୟାବ୍ ଚଳାଚଳ ବହୁତ ବ୍ୟବହାର କରାଯାଏ, ଯେଉଁଭଳି ଭାବେ ସାଇକେଲ ଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥା କରୁଛନ୍ତି ସରକାର, ଗୋଟେ ଡେଭଲପମେଣ୍ଟ ସିଟି ହିସାବରେ ଭୁବନେଶ୍ୱର ହେବାକୁ ଯାଉଛି, ଆପଣମାନେ ଏହାକୁ ବିରୋଧ କରୁଛନ୍ତି, ତଥାକଥିତ ଅଟୋ ଚଳାଚଳ ହିଁ ବଜାୟ ରହୁ କହୁଛନ୍ତି, ଏଇଟା କେତେ ଦୂର ଠିକ୍?
ନା, ଆମେ ଅନଲାଇନ୍ ଟ୍ୟାକ୍ସିକୁ ବିରୋଧ କରୁନୁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଡିସିସନ୍ ନେଉ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ନିକଟରେ ଗୋଟେ ପଲିସି ହେଇଛି, ଯେଉଁମାନେ ଅନଲାଇନ୍ରେ ଗାଡ଼ି ଚଲେଇବେ ବା ତାକୁ କହୁଛନ୍ତି on demand based agriculture aggregator, transport aggregator, ସେମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅକ୍ଟୋବର 5, 2015ରେ ରୁଲ୍ସ କରିଛି। ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ତାଙ୍କର ବିଲ୍ ପାସ୍ ହେଲା ପରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ମାନେ ତାଙ୍କୁ ପରମିସନ୍ ଦେବେ।
ସେମାନେ ୱିଦାଉଟ୍ ପରମିଟ୍ରେ, ୱିଦାଉଟ୍ ରୁଲ୍ସରେ ଏବଂ ଲୋକସଭାରେ ଏ ବିଲ୍ ପାସ୍ ହେଇଛି, ରାଜ୍ୟସଭାରେ ବିଲ୍, ସେମାନେ ଗୋଟେ ସର୍ଜ ପ୍ରାଇସ୍ କରୁଛନ୍ତି, ମାନେ କଷ୍ଟମରର ଡିମାଣ୍ଡ ଆଉ ସପ୍ଲାଏ ଅନୁସାରେ ତାଙ୍କର ପ୍ରାଇସ୍ ହାଇକ୍ କରିବ ଏବଂ କମିବ। ଏହାଦ୍ୱାରା ଗୋଟେ ଅସ୍ଥିରତା ବଜାରରେ ଆସିବ। ଯେଉଁ ଟ୍ରାନ୍ସପୋର୍ଟ ପାଇଁ ଗଭର୍ଣ୍ଣମେଣ୍ଟର ସବୁ ପଲିସି ତିଆରି ହେଇଛି, ଯେମିତି ଆପଣ ଟ୍ୟାକ୍ସେସନ୍ ନେଉଛନ୍ତି, ପରମିଟ୍ ଦେଉଛନ୍ତି, ଫିଟନେସ୍ ନେଉଛନ୍ତି, ସେ ଗୋଟେ ଫେୟାର ଷ୍ଟ୍ରକ୍ଚର ତିଆରି କରିବା ହେଉଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏଇ ଯୋଉ ସ୍ମାର୍ଟ ସିଟିରେ ଯୋଉ ଯୋଜନା ସବୁ ଆସୁଛି ତାକୁ ବନ୍ଦ କରାଯାଉ ନା ଆପଣମାନଙ୍କ ପାଇଁ ମଧ୍ୟ କିଛି ଯୋଜନା କରାଯାଉ?
ଆମେ ବିକାଶକୁ ବିରୋଧ କରୁନୁ, କିନ୍ତୁ ବଞ୍ଚିବା ପାଇଁ ଆମ ପାଇଁ ବ୍ୟବସ୍ଥା ଦରକାର ନାହିଁ।
କୌଣସି ସ୍ମାର୍ଟ ସିଟିର ଭଲ ଜିନିଷ ବା ଯେଉଁଟା ଲୋକାଭିମୁଖ ଯୋଜନା ତାକୁ ସ୍ୱାଗତ କରୁଛୁ। ବିଗତ ଦିନରେ ଯେତେବେଳେ 2010 ଅକ୍ଟୋବରରେ ଆସିଲା ସିଟି ବସ୍, ତାକୁ ମଧ୍ୟ ସ୍ୱାଗତ କରୁଥିଲୁ। ସିଟି ବସ୍ ଚାଲୁ, ଅଟୋ ଚାଲୁ, କିନ୍ତୁ ଅଟୋକୁ ବ୍ୟାରିକେଡ୍ କରି, ଟ୍ୟାକ୍ସିକି ବ୍ୟାରିକେଡ୍ କରି ବା ତାକୁ ଏଲିମିନେସନ୍ କରି ତମେ କହିବ ଆମେ ନୂଆ ନୂଆ ଯୋଜନା ଆଣିବୁ, କିନ୍ତୁ ପୁରୁଣା ଲୋକ ପଳେଇବେ। ସେ ଯେଉଁ 30-40 ବର୍ଷ ସେବା ଦେଇଛନ୍ତି, ତ ଗଭର୍ଣ୍ଣମେଣ୍ଟର ଗୋଟିଏ କିଛି ଫାସିଲିଟି ନାହିଁ, ଯାହା ପ୍ରାଇଭେଟ ସେବା ଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପରିବହନ ବିଭାଗ ଚାଲିଛି। ତ ପ୍ରାଇଭେଟ ବିଭାଗରେ ଯିଏ 30-40 ବର୍ଷ ସେବା ଦେଇଛନ୍ତି ତାଙ୍କୁ ଏଲିମିନେସନ୍ କରି ଆପଣ କେମିତି ନୂଆ ଜିନିଷ କରିବେ? ତାପରେ ଯେଉଁମାନେ ସେବା ଦେଉଛନ୍ତି ତାଙ୍କର ମୌଳିକ ସୁବିଧା କଥା ସରକାର ଚିନ୍ତା କଲେନି। ନା ତାଙ୍କ ପାଇଁ ଅଛି ପାର୍କିଂ ପ୍ଲେସ୍, ନା ତାଙ୍କର ଅଛି ମୌଳିକ ସୁବିଧା, ସାମାଜିକ ସୁରକ୍ଷା ଅଛି, ନା ସେମାନଙ୍କର କୌଣସି ଗୋଟେ ଡିମାଣ୍ଡ ସରକାର ଆଜି
ବର୍ତ୍ତମାନ ସକାଳୁ ମଧ୍ୟ ଦେଖାଯାଉଛି ଟଲିରେ ଯାତ୍ରୀମାନେ ଯାଉଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ଦୂର ଠିକ୍? ଯାତ୍ରୀମାନେ ବହୁତ ଅସୁବିଧାରେ ଯାଉଛନ୍ତି, ଚଳାଚଳ ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ସୁନସାନ ହେଇପଡ଼ିଛି, ଯାନବାହନ ଯାଉନାହିଁ, ଅଟୋ ଟ୍ୟାକ୍ସି, ଗୋଟେ ଯାତ୍ରା ଠପ୍ ହେଇଯାଇଛି କହିଲେ ଚଳେ।
ଆମେ ଚାହୁଁନୁ ମ୍ୟାଡ଼ାମ୍ ଯେ କାହାର ଯାତ୍ରା ବ୍ୟାହତ ହଉ, ନହେଲେ ନାଗରିକ ହଇରାଣ କି ଅସୁବିଧା କରନ୍ତୁ। ଆମେ ଚାହୁଁଛୁ ଆମେ ସମସ୍ତ ସାଙ୍ଗରେ ଏକାଠି ହୋଇ ଚାଲିବୁ, କିନ୍ତୁ ଯେଉଁଠି 10,000 30,000 ପେଟ ଏଠି ଉପାସ ରହୁଛି, ସରକାର ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି, ସେଇଟା ଆମେ କେମିତି କରିବା ପାଇଁ ଦେବୁ?
ଆଚ୍ଛା, ଆପଣଙ୍କର ଏ ବନ୍ଦର ପ୍ରଭାବ କିଛି ପଡ଼ିବ ସରକାରଙ୍କ ଉପରେ ଆପଣଙ୍କୁ ଲାଗୁଛି?
ନିଶ୍ଚିନ୍ତ ପଡ଼ିବ, ସରକାର ଉପରେ ପଡ଼ିବ। ଆପଣ ନିଜେ କହିଲେ ନବମାସ ଭିତରକୁ, ଆପଣ ନିଜେ କହିଲେ ଯେ ଟଲିରେ ବି ଯାଉଛନ୍ତି, ଟଲିରେ ଯାଉଛନ୍ତି, ତାହେଲେ କେଡ଼େ ବଡ଼ ସେବା ଏମାନେ ଦଉଥିଲେ, ଆଜି କେଉଁଭଳି ସେବା ଆଜି ପହଞ୍ଚି। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଏ ଆନ୍ଦୋଳନ ଲଢ଼େଇ ହେବ।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି ଅଟୋ ଟ୍ୟାକ୍ସି ଚାଳକ ସଂଘର ଆଶା ରହିଛି। ସେମାନେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ଓ ସକାଳୁ ମଧ୍ୟ ଅନେକ ଚିତ୍ର ଦେଖିବାକୁ ମିଳୁଛି, ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଯେହେତୁ ପ୍ରତିଦିନ ନିତ୍ୟ ଯିବା ଆସିବାରେ ଅଟୋରେ ହିଁ ଅଧିକ ବହୁଳ ବ୍ୟବହାର ହେଇଥାଏ, ଅଟୋରେ ସମସ୍ତେ ଯିବା ଆସିବା କରିଥାନ୍ତି। ତେଣୁ ଆଜି ଯେଉଁ ଅଟୋ ଟ୍ୟାକ୍ସି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି କହିଲେ ଚଳେ, ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଯେଉଁ ଦାବି ରହିଛି କି ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ବା କିଛି ଯୋଜନା କରିନାହାନ୍ତି ସରକାର ଓ ପେଟ୍ରୋଲ ଡିଜେଲ ଦର ମଧ୍ୟ ବୃଦ୍ଧି ହେଲାଣି, କିନ୍ତୁ ତାଙ୍କର ଭଡ଼ା ବୃଦ୍ଧି ପାଉନାହିଁ ଓ ଯେଉଁ କ୍ୟାବ୍ ଚଳାଚଳକୁ ପ୍ରଶ୍ରୟ ଦେଉଛନ୍ତି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର, ତାଙ୍କ ପାଇଁ ଯୋଜନା କରୁଛନ୍ତି, ତ ତା ଫଳରେ ଅଟୋ ଟ୍ୟାକ୍ସି ଚାଳକ ସଂଘର ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ଏଭଳି ଅନେକ ଅସୁବିଧାର ସମ୍ମୁଖୀନ ହେବା ଫଳରେ ସେମାନେ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି, ଧର୍ମଘଟ କରୁଛନ୍ତି ଓ କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଆଜି ଏ ଧର୍ମଘଟ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଏହି ଧର୍ମଘଟ ଚାଲିବ ଓ ଯଦି ଏ ଧର୍ମଘଟର କିଛି ପ୍ରଭାବ ସରକାରଙ୍କ ଉପରେ ନ ପଡ଼େ, ତାହେଲେ ଆଗାମୀ ଦିନରେ ମଧ୍ୟ ଏହି ଧର୍ମଘଟକୁ ଆହୁରି ତୀବ୍ରତର କରିବ ବୋଲି ଅଟୋ ଚାଳକ ସଂଘ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।